ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ବିଦେଶର କେତୋଟି ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନା ଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ଖବର, ପଶ୍ଚିମା ଝଡ଼ ସକ୍ରିୟ ଯୋଗୁଁ ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲା, ଯାଜପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ। ଏଥିସହ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ପାଗ ମେଘୁଆ ସହ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପୂର୍ବରୁ ଶେଷ କରନ୍ତୁ ପ୍ୟାନ୍ ଆଧାର ଲିଙ୍କ ବ୍ୟତୀତ ଏସବୁ କାମ, ନଚେତ୍ ପଡ଼ିବେ ଅସୁବିଧାରେ। ଏପ୍ରିଲ 1 ପରେ ପ୍ୟାନ୍ କାର୍ଡ଼ କାମ କରିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର ଏହା କରନ୍ତୁ। ମାର୍ଚ୍ଚ 31, 2023 ସୁଦ୍ଧା 1000 ଟଙ୍କା ଫି ଦେଇ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ। ଟିକସ ସଞ୍ଚୟ କରିବାକୁ ବିନିଯୋଗ। 2022ରୁ 23 ଆର୍ଥିକ ବର୍ଷରେ ଟିକସ ସଞ୍ଚୟ କରିବାକୁ ଏପର୍ଯ୍ୟନ୍ତ ବିନିଯୋଗ କରିନଥିଲେ ଯଥାଶୀଘ୍ର ଯେକୌଣସି ଯୋଜନାରେ ବିନିଯୋଗ କରିବାକୁ ହେବ। ପିପିଏଫ୍, 5 ବର୍ଷର ଏଫ୍ଡି, ଇଏଲ୍ଏସ୍ଏସ୍ ଇତ୍ୟାଦି ଯୋଜନାରେ ବିନିଯୋଗ କରି ଆପଣ ସେକ୍ସନ 80C ଅଧୀନ ଟିକସ ଛାଡ଼ ପାଇପାରିବେ। ପ୍ରଧାନମନ୍ତ୍ରୀ ଭାୟା ବନ୍ଦନ ଯୋଜନା। ପ୍ରଧାନମନ୍ତ୍ରୀ ଭାୟା ବନ୍ଦନ ଯୋଜନା, ଯାହା 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଏକ ପେନ୍ସନ୍ ଯୋଜନା ଅଟେ। ଯଦି ଆପଣ ଏହି ଯୋଜନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 31, 2023 ଏହି ଯୋଜନାରେ ବିନିଯୋଗ ପାଇଁ ଶେଷ ତାରିଖ ଅଟେ। କାରଣ ଏହି ଯୋଜନାରେ ପୁଞ୍ଜି ବିନିଯୋଗକୁ ଆଗକୁ ନେବା ପାଇଁ ସରକାର କୌଣସି ପ୍ରକାର ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଫ୍ରିଜ୍ ହେବ। ଯଦି କେହି ଏପର୍ଯ୍ୟନ୍ତ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରେ ନୋମିନେସନ୍ ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ତେବେ ମାର୍ଚ୍ଚ 31, 2023 ପୂର୍ବରୁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଫ୍ରିଜ୍ ହୋଇପାରେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳିନପାରେ ଟଙ୍କା, ଭୁଲରେ ବି କରନ୍ତୁ ନାହିଁ ଏହି କାମ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଜରିଆରେ ସଞ୍ଚାଳିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକଙ୍କ ପାଇଁ ସହାୟତା ପ୍ରଦାନ କରିଥାଏ। ତେବେ ଅନେକ ସମୟରେ ରେଜିଷ୍ଟ୍ରେସନ କରିବା ସମୟରେ ଭୁଲ ତଥ୍ୟ ରେକର୍ଡ ହୋଇପାରେ। ଏହି ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟରୁ ପିଏମ୍ କିଷାନ ଯୋଜନା ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ତେବେ ଏହାକୁ ଆପଣ ଏଡିଟ୍ ମଧ୍ୟ କରିପାରିବେ। ଖାତାରେ ତଥ୍ୟ ଏଡିଟ୍ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିପାରେ। ଆସନ୍ତୁ ଜାଣିବା କିପରି କରିବେ ଏଡିଟ୍। ସର୍ବପ୍ରଥମେ ପିଏମ୍ କିଷାନ ଯୋଜନା ନିଧି ଅନଲାଇନ୍ ପୋର୍ଟାଲରେ ଫାର୍ମର୍ସ କର୍ଣ୍ଣର ପର୍ଯ୍ୟନ୍ତ ସ୍କ୍ରୋଲ୍ କରନ୍ତୁ। ଆଧାର ବିବରଣୀ ଏବଂ କ୍ୟାପଚା ଫିଲ୍ ଅପ୍ କରନ୍ତୁ। ଆଗାମୀ ପେଜ୍ରେ କିଷାନ ବିବରଣୀ ଦେଖାଯିବ। ପୁଣି ଖାତା ବିବରଣୀ ଅପଡେଟ୍ ବା ଏଡିଟ୍ କରିବା ପାଇଁ ଏଡିଟ୍ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକତା ଅନୁସାରେ ବିବରଣୀ ଅପଲୋଡ୍ କରିବା ଜାରି ରଖନ୍ତୁ। ବିବରଣୀ ଅପଡେଟ୍ କରିବା ପାଇଁ ଏହାକୁ ସେଭ୍ କରନ୍ତୁ। ପରବର୍ତ୍ତୀ ଖବର, ଦୂର ହେବ କର୍ମଚାରୀ ଅଭାବ। ରାଜସ୍ୱ ବିଭାଗରେ ଦିଆଯିବ 5000 ନୂଆ ନିଯୁକ୍ତି, ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏପ୍ରିଲରୁ 317 ତହସିଲରେ କାର୍ଯ୍ୟକାରୀ ହେବ ଭର୍ଚୁଆଲ କୋର୍ଟ। ଆଭାସୀ ମାଧ୍ୟମରେ ହେବ ଜମିଜମା ସମ୍ପର୍କିତ କେସ୍ ଫଇସଲା। ପରୀକ୍ଷାମୂଳକ ଭାବେ 80ଟି ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ବେଳେ 3000 ମାମଲାର ସମାଧାନ ହୋଇଛି। ବିଭାଗର କାର୍ଯ୍ୟକ୍ରମ ବାବଦରେ ସଚେତନତା ପାଇଁ ଗାଁ ଗାଁରେ ରାଜସ୍ୱ ମେଳାର ଆୟୋଜନ କରାଯିବ। ଚଳିତ ବର୍ଷ ପୂରଣ ହେବ 545 ଓଏଏସ୍, ଓଆର୍ଏସ୍ ପଦବୀ। ଓପିଏସ୍ସି ଜରିଆରେ ଏହି ପଦବୀ ପୂରଣ କରାଯିବ। ରାଜସ୍ୱ ବିଭାଗର କର୍ମଚାରୀ ଅଭାବ ଦୂର ପାଇଁ 5000 ନୂଆ ନିଯୁକ୍ତି କରାଯିବ। ଆର୍ଆଇ, ଏଆର୍ଆଇ ଭଳି ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ଭିତ୍ତିଭୂମି ସୁଦୃଢ଼ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ଚଳିତ ଥର 431 ଆର୍ଆଇ ଅଫିସ ନିର୍ମାଣ ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ସବ୍ ରେଜିଷ୍ଟ୍ରାର ଅଫିସରେ ଦୁର୍ନୀତି ରୋକିବାକୁ ସ୍ମାର୍ଟ ସର୍ଭିଲାନ୍ସ ବ୍ୟବସ୍ଥା କରାଯାଉଛି। ଅଡିଓ ଭିଜୁଆଲ ବ୍ୟବସ୍ଥା ରହିବ। ଏହାସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ରହିବ। ଜମି ଚିହ୍ନଟ ଅସଙ୍ଗତି ଦୂର କରିବାକୁ ହାଇଟେକ୍ ସର୍ଭେ କରାଯିବ। ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା